Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଏଠି ରହିଛି ଗୋଟେ ନୋଟିଫିକେସନ୍, ଯେଉଁଥିରେ କି ଶିକ୍ଷା ସହାୟକ ତ ଯେଉଁ ରହିଥିଲା, ଶିକ୍ଷା ସହାୟକ ପାଇଁ ଯେଉଁମାନେ ବି ପକେଇଥିଲେ, ତ ତାର ଏଠି ମେରିଟ୍ ଲିଷ୍ଟ ବାହାରିଛି, ରିଜେକ୍ଟ ଲିଷ୍ଟ ବାହାରିଛି। ତା ସହିତ ଏଠି ଆପଣମାନେ ଦେଖୁଛନ୍ତି, ଏଇଟା ଲାଟେଷ୍ଟ ନୋଟିଫିକେସନ୍ ରହିଛି। ତ ଯାହା ବି ବାହାରିଛି, ଯେଉଁମାନେ ବି ଆପ୍ଲାଏ କରିଥିଲେ, ତ TGT ରହିଛି, ଆର୍ଟ୍ସ ରହିଛି, TGT science ରହିଛି। ତା ସହିତ ଯେଉଁମାନେ +2 ପରେ ଯେଉଁ +2 CT arts ପିଲା, ଯେଉଁମାନେ ISC ଆଉ ଯେଉଁମାନେ କି IA ଆଉ CT ଯେଉଁମାନେ ପକେଇଥିଲେ, ତ ସମସ୍ତଙ୍କର ଏଠି ମେରିଟ୍ ଲିଷ୍ଟ ବାହାରିଛି ଆଉ ରିଜେକ୍ଟ ଲିଷ୍ଟ ବାହାରିଛି। ତ ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ରହିଛି ଦେନ୍ ବା ଅବଜେକ୍ସନ୍ କିଛି ରହିଛି, ତ 6/11/2020 ଭିତରେ ଆପଣମାନେ ତାକୁ ପକେଇ ପାରିବେ। ତ ତାର ଡିଟେଲ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ puri.nic.in ୱେବସାଇଟ୍ରୁ। ତ ଏଠି application received without demand draft not belonging to SC ST category have been rejected, ତ ଏଠି ରହିଛି। ତ ଆପଣମାନେ ଚେକ୍ କରିନେବେ ଭଲ ଭାବରେ, ଯେଉଁମାନେ ବି ଆପ୍ଲାଏ କରିଥିଲେ। ତ ତାର ଏଠି ଲିଷ୍ଟ ବାହାରିଛି, ଆପଣମାନେ ଫାର୍ଷ୍ଟ ଚେକ୍ କରନ୍ତୁ ତ କେଉଁମାନଙ୍କର ମେରିଟ୍ ଲିଷ୍ଟରେ ଆସିଛି, କେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ଆସିଛି। ତ ଯାହା ଯଦି କିଛି କୌଣସି ବି ପ୍ରୋବ୍ଲେମ୍ ଥାଏ ବା ଅସୁବିଧା ଥାଏ, ଦେନ୍ ଆପଣମାନେ ଅବଜେକ୍ସନ୍ କରିପାରିବେ। ତ ଅବଜେକ୍ସନ୍ ପାଇଁ ତାର ଡିଟେଲ୍ ଆପଣଙ୍କୁ ମିଳିଯିବ ତାର ୱେବସାଇଟ୍ରୁ ଫର୍ମାଟ୍ ଆଣ୍ଡ ଯାହା ବି ଯେମିତି ଆପ୍ଲାଏ କରିବେ, ତାର ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହି ରହିଥିଲା ଗୋଟେ ଇନଫର୍ମେସନ୍। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.